ଘରୋଇ ବସ୍ ବର୍ତ୍ତମାନ ସମୟରେ ଗଡ଼ୁନି। ରାଜ୍ୟରେ ଆଜିଠୁ ବସ୍ ବନ୍ଦ ଆନ୍ଦୋଳନ। ବିଭିନ୍ନ ବସ୍ ଷ୍ଟାଣ୍ଡରେ ଅଟକି ରହିଛି ହଜାର ହଜାର ଗାଡ଼ି। ହଇରାଣ ହେଉଛନ୍ତି ଲକ୍ଷ ଲକ୍ଷ ଯାତ୍ରୀ। କେଉଁଆଡ଼େ ଚାହିଁଲେ ବି ସେମାନେ ଯାଇପାରୁନାହାନ୍ତି। ପାର୍ବଣରେ ସାରା ରାଜ୍ୟରେ ଯାତ୍ରୀ ସେବା ବିପର୍ଯ୍ୟସ୍ତ ହୋଇ ପଡ଼ି ରହିଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ଏହି ଧର୍ମଘଟ, ଯେପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ମାନି ନେଇନାହାନ୍ତି। ରାଜ୍ୟରେ ରହିଛି 14,000 ଘରୋଇ ବସ୍। କୌଣସି ବସ୍ ନ ଚଳାଇବା ପାଇଁ ନିଷ୍ପତ୍ତି ନେଇଛି ଘରୋଇ ବସ୍ ମାଲିକ ସଂଘ। ତେବେ ସରକାରଙ୍କ ଲିଖିତ ପ୍ରତିଶ୍ରୁତି ମାଗୁଛି ସଂଘ ଏବଂ ଲକ୍ଷ୍ମୀ ବସ୍କୁ ବିରୋଧ କରି ଏହି ବନ୍ଦ ପାଳନ କରୁଛି ରାଜ୍ୟର ଘରୋଇ ବସ୍ ସଂଘ। ଘରୋଇ ବସ୍ ବର୍ତ୍ତମାନ ସମୟରେ ଗଡ଼ୁନି। ରାଜ୍ୟରେ ଆଜିଠୁ ବସ୍ ବନ୍ଦ ଆନ୍ଦୋଳନ। ବିଭିନ୍ନ ବସ୍ ଷ୍ଟାଣ୍ଡରେ ଅଟକି ରହିଛି ହଜାର ହଜାର ଗାଡ଼ି। ହଇରାଣ ହେଉଛନ୍ତି ଲକ୍ଷ ଲକ୍ଷ ଯାତ୍ରୀ। କେଉଁଆଡ଼େ ଚାହିଁଲେ ବି ସେମାନେ ଯାଇପାରୁନାହାନ୍ତି। ପାର୍ବଣରେ ସାରା ରାଜ୍ୟରେ ଯାତ୍ରୀ ସେବା ବିପର୍ଯ୍ୟସ୍ତ ହୋଇ ପଡ଼ି ରହିଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ଏହି ଧର୍ମଘଟ, ଯେପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ମାନି ନେଇନାହାନ୍ତି। ରାଜ୍ୟରେ ରହିଛି 14,000 ଘରୋଇ ବସ୍। କୌଣସି ବସ୍ ନ ଚଳାଇବା ପାଇଁ ନିଷ୍ପତ୍ତି ନେଇଛି ଘରୋଇ ବସ୍ ମାଲିକ ସଂଘ। ତେବେ ସରକାରଙ୍କ ଲିଖିତ ପ୍ରତିଶ୍ରୁତି ମାଗୁଛି ସଂଘ ଏବଂ ଲକ୍ଷ୍ମୀ ବସ୍କୁ ବିରୋଧ କରି ଏହି ବନ୍ଦ ପାଳନ କରୁଛି ରାଜ୍ୟର ଘରୋଇ ବସ୍ ସଂଘ।